ଜଟଣୀରେ ଭୟଙ୍କର ହତ୍ୟାକାଣ୍ଡ। ରାସ୍ତାକଡ଼ ପାଲଟିଲା ରକ୍ତର ନଦୀ। ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ହାଣିଲେ, ବିଚ୍ ବଜାରରେ ମାରିକି ଫିଙ୍ଗିଦେଲେ। ରାଜଧାନୀ ଭୁବନେଶ୍ବର ପରେ ଏବେ ଜଟଣୀରେ ଆତଙ୍କ। ଧାରୁଆ ଅସ୍ତ୍ରରେ ଜଣେ ଯୁବକକୁ ଅତି ନିର୍ମମ ଓ ବୀଭତ୍ସ ଭାବେ ହତ୍ୟା। ଗତକାଲି ବିଳମ୍ବିତ ରାତିରେ ଜଟଣୀର ଖୁଦୁପୁରଠାରେ ଘଟିଛି ଏହି ଲୋମହର୍ଷଣକାରୀ ଘଟଣା। ଧାରୁଆ ଅସ୍ତ୍ର ସାହାଯ୍ୟରେ ଏହି ଯୁବକଙ୍କୁ ହତ୍ୟା କରାଯାଇଛି। ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟାଇବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କୁ ରାସ୍ତାରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ଝାଡ଼ା ଆସିଥିଲେ ପୋଖରୀ, ସେଠି ଆମ ଜଣେ ପୁତୁରା ଫୋନ୍ କଲେ ଯେ FZ ଗାଡ଼ିରେ କିଏ ଜଣେ IIT ରୋଡ଼ରେ ଆକ୍ସିଡେଣ୍ଟ ହେଇଯାଇଛି। ତା କଥା ଶୁଣିକି ଆମେ ଶୀଘ୍ର ଆସିକି ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ଦେଖିଲା ବେଳକୁ ମୋ ଭାଇ ପଡ଼ିଛି। ମୁଁ ଭାବିଲି ଆକ୍ସିଡେଣ୍ଟ ହେଇଯାଇଛି। ଆଉ PCR van ବି ଥିଲା। PCR van ସମସ୍ତ ଷ୍ଟାଫ୍ ମାନେ ମୁଁ ସାହାଯ୍ୟ କଲେ। ଆମେ PCR ଭ୍ୟାନ୍ରେ ଭର୍ତ୍ତି କରିବା ପାଇଁ ଗାଡ଼ିରେ ଜାଗା ହେଲାନି। ତାପରେ 108କୁ ଫୋନ୍ କଲୁ। 108 ଜଷ୍ଟ 2 ମିନିଟ୍ ଭିତରେ ଆସିକି ଆମର ନାଇଜର ଛକରେ, ଆମ ଗାଁ ଛକରେ ପହଞ୍ଚିଥିଲା। ଆମେ ଏଠୁ PCR van ଆମେ ନେଇଗଲୁ। ସେଠୁ ଆମେ 108ରେ ଏମ୍ସ ମେଡ଼ିକାଲ ନେଇଗଲୁ ତାକୁ ଭାଇକି। ଆଉ ହେଉଛି ମୋ ଭାଇକି ଯିଏ ନିର୍ମମ ଭାବେ ହତ୍ୟା କରିଛି, ତାକୁ ମାନେ କଠୋର କଠୋର ଦଣ୍ଡ ଦିଆଯାଉ। ମାନେ ମୋ ଭାଇର ସେମିତି ଶତ୍ରୁ କିଏ ନାହାନ୍ତି କି ମୋ ଭାଇ କାହା ଶତ୍ରୁ ନୁହଁ। ଆମେ ବି କାହା ଉପରେ ସନ୍ଦେହ କରିପାରୁନୁ। କେଉଁ କାରଣ, କ'ଣ କାରଣ ବି ମୁଁ କିଛି କହିପାରୁନି।
ମୃତ ଯୁବକଙ୍କ ନାଁ ମାର୍କେଣ୍ଡ ବଳିୟାର ସିଂ। ଘର ତାଙ୍କର ଖୁଦୁପୁର ଗାଁରେ। ମୃତ ମାର୍କେଣ୍ଡଙ୍କ ସାନ ଭାଇଙ୍କ କହିବା କଥା, ମାର୍କେଣ୍ଡଙ୍କର ସେଭଳି କେହି ଶତ୍ରୁ ନଥିଲେ କି ସେ କାହା ସହ କିଛି ପାଟିତୁଣ୍ଡ ମଧ୍ୟ କରିନାହାନ୍ତି। ତେଣୁ ଏହି ହତ୍ୟା ଘଟଣାରେ ପୋଲିସ ତଦନ୍ତ ପରେ ହିଁ ସବୁ ସତ ସାମ୍ନାକୁ ଆସିବ। ଭାଇର ହତ୍ୟା କିଏ କରିଛି ସେ ନେଇ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନଥିବା ବେଳେ ସାନ ଭାଇ ଦୋଷୀଙ୍କୁ କଡ଼ା ଦଣ୍ଡ ଦେବା ନେଇ ଅନୁରୋଧ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କୌଣସି ଶତ୍ରୁତା ନଥାଇ ମାର୍କେଣ୍ଡଙ୍କୁ କିଏ କରିଛି ହତ୍ୟା? ହତ୍ୟା ପଛରେ କିଛି ପ୍ରମୁଖ କାରଣ ରହିଛି କି? ମାର୍କେଣ୍ଡଙ୍କୁ ହତ୍ୟା ପରେ ରାସ୍ତାରେ କାହିଁକି ଫିଙ୍ଗିଦେଲେ ହତ୍ୟାକାରୀ? ଏଭଳି ମାଳମାଳ ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ପୋଲିସର ତଦନ୍ତ ପରେ ସତ ସାମ୍ନାକୁ ଆସିବା ନେଇ ଆଶା କରାଯାଉଛି।
ମାର୍କଣ୍ଡ ବଳିୟାର ସିଂଙ୍କୁ କେହି ଜଣେ ଆକ୍ରମଣ କରିଥିଲା, କରିକି ଘଟଣାସ୍ଥଳରୁ ପଳାଇ ଯାଇଥିଲା। ସେ ସଂକ୍ରାନ୍ତରେ ଆମର PCR ଗୋଟେ ମିନିଟ୍ ପରେ ଭିତରେ ପହଞ୍ଚିକିରି ତାକୁ ରେସ୍କ୍ୟୁ କରି ଇମିଡ଼ିଏଟ୍ ଲୋକାଲ୍ ହସ୍ପିଟାଲ ନେଇଥିଲା, ସେଠୁ ଏମ୍ସ ନେଇଥିଲା। ସେଠି ଟ୍ରିଟମେଣ୍ଟ ଟାଇମ୍ରେ ସେ ମୃତ୍ୟୁବରଣ କରିଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ରୁଜୁ ହେଇଛି ଆଉ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ସ୍ପଟ୍ ଭିଜିଟ୍ କରିଛନ୍ତି। ଆମେ 3 ଜଣ ସସ୍ପେକ୍ଟଙ୍କୁ ଡିଟେନ୍ କରିଛୁ, ତଦନ୍ତ ଚାଲୁ ରହିଛି।
ତେବେ ମାମଲାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।